ଜଙ୍ଗଲୀ ବାବୁଙ୍କର ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ହାତଗୁଞ୍ଜା ନେଉଛନ୍ତି ଗଞ୍ଜାମ ବୁଗୁଡ଼ା ରେଞ୍ଜର ପ୍ରଦୀପ ମିଶ୍ର। କାଠ ମାଫିଆଙ୍କଠାରୁ 5000 ଟଙ୍କା ନେଉଥିବା ଭିଡିଓ ଭାଇରାଲ। କିଛି ଜାଣିନଥିବା ସଫେଇ ଦେଲେ ସମ୍ପୃକ୍ତ ରେଞ୍ଜର। ଗଛରେ ପିଟି ହେଲା 108 ଆମ୍ବୁଲାନ୍ସ, ଦୁଇ ଗୁରୁତର। ଢେଙ୍କାନାଳ ମହିଷାପାଟ ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଗୁରୁତର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର। କଟକରୁ ଢେଙ୍କାନାଳ ଫେରିବା ବେଳେ ଦୁର୍ଘଟଣା। ଜୁଆ ଆଡ୍ଡାରେ ଚଢ଼ାଉ। ସୁନ୍ଦରଗଡ଼ ଧରୁଆଡିହି ଥାନା ଫୁଟବଲ ପଡ଼ିଆରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ। 11ଟି କାର୍ ସହିତ 14ଟି ବାଇକ୍, ଲକ୍ଷାଧିକ ଟଙ୍କା ଜବତ। 14 ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ। ବିଗ୍ ବସ୍ର ବିଜେତା ପ୍ରସିଦ୍ଧ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘରକୁ ଗୁଳିମାଡ଼। ସକାଳୁ ସକାଳୁ ଗୁରୁଗ୍ରାମ ସ୍ଥିତ ସେକ୍ଟର 57 ଘର ଉପରକୁ 20ରୁ 25 ରାଉଣ୍ଡର ଗୁଳିମାଡ଼। ଘରେ ନଥିଲେ ଏଲଭିସ୍, ଛାନଭିନ୍ ଚଲାଇଛି ପୋଲିସ। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ସନ୍ଧ୍ୟାରେ ବସିବ ବିଜେପି ସଂସଦୀୟ ବୋର୍ଡ ବୈଠକ। ସାମିଲ ହେବେ ମୋଦି, ନଡ୍ଡା, ଶାହ, ରାଜନାଥ। 19ରେ ଏନ୍ଡିଏ ସଂସଦୀୟ ଦଳ ବୈଠକ, ସେହିଦିନ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଭୋଟ ଚୋରି ଅଭିଯୋଗ ଉପରେ ଆଜି ଜବାବ ରଖିବେ ନିର୍ବାଚନ କମିଶନ। ଏସ୍ଆଇଆର୍ ପରେ ଇସିରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ସେପଟେ ଆଜିଠାରୁ ବିହାରରେ ରାହୁଲ ଗାନ୍ଧୀଙ୍କର 16 ଦିନିଆ ଭୋଟ ଅଧିକାର ଯାତ୍ରା। ଜମ୍ମୁ କାଶ୍ମୀର କଠୁଆରେ ବାଦଲଫଟା ବର୍ଷା, ଅନେକ ଘର କ୍ଷତିଗ୍ରସ୍ତ, 7 ମୃତ, ଅନେକ ଆହତ। ଏବେ ବି କିଛି ଲୋକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ହିମାଚଳ ପ୍ରଦେଶ କୁଲ୍ଲୁ ଏବଂ ମଣ୍ଡିରେ ବାଦଲଫଟା ବର୍ଷା।